ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ କିଛି ଫଟୋ ଟ୍ରେଣ୍ଡ କରୁଛି। ରାଜ୍ୟ ରାଜନୀତିର ଦୁଇ ପୋଖତ ରାଜନେତାଙ୍କର ଏଇ ଫଟୋ ମଧ୍ୟ ଟ୍ରେଣ୍ଡ କରୁଛି। ଆଉ ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଅନ୍ୟ ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇ ଦୁଇ ଜଣଙ୍କ ଫଟୋ ଏବେ ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡ କରୁଛି। ଆଉ ଏ ଫଟୋ ସେହି ସମୟରେ ଥିଲା ଯେଉଁ ସମୟରେ କି ରାଷ୍ଟ୍ରପତି ବିଧାନସଭାକୁ ଆସିଥିଲେ ଆଉ ସମସ୍ତ ସଦସ୍ୟମାନଙ୍କୁ ସମ୍ବୋଧିତ କରିଥିଲେ। ସେ ତାଙ୍କର ମନର କଥା ମଧ୍ୟ କହିଲେ, ତାଙ୍କର ସ୍ମୃତି ମଧ୍ୟ ମନେ ପକାଇଲେ। କିନ୍ତୁ ଏହି ସମୟରେ ସମସ୍ତ ସଦସ୍ୟମାନଙ୍କ ସହିତ ମଧ୍ୟ ସେ ଫଟୋ ସେସନ୍ ମଧ୍ୟ କରିଥିଲେ। ବିଧାନସଭା ସମସ୍ତ ବିଧାୟକ, ଯେଉଁମାନେ ସାଂସଦ ରହିଛନ୍ତି, ଓଡ଼ିଶା ସମସ୍ତ ସାଂସଦ, ଅନେକ ଦେଖିବେ ପୂର୍ବତନ ବିଧାୟକମାନଙ୍କ ସହିତ ମଧ୍ୟ ଫେଜ୍ ୱାଇଜ୍ ମଧ୍ୟ ଫଟୋ ମଧ୍ୟ ଉଠାଇଥିଲେ। କିନ୍ତୁ ଏହି ସମୟରେ, ଏହି ଫଟୋ ସେସନ୍ ସମୟର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆ ଟ୍ରେଣ୍ଡ କରୁଛି। ସେ ଫଟୋ କ'ଣ? ଯେତେବେଳେ ନବୀନ ପଟ୍ଟନାୟକ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ କି ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକ କିଛି ମଧ୍ୟ ପଚାରୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ତାର ଉତ୍ତର ମଧ୍ୟ ରଖୁଛନ୍ତି। ଏଭଳି ତାଙ୍କ ହାବଭାବରୁ ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ। ଅନ୍ୟ କିଛି ଫଟୋ ଦେଖିବେ, ଯେଉଁଥିରେ କି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ କିଛି କଥା କହୁଛନ୍ତି, ଉଭୟ ଉଭୟଙ୍କୁ ମଧ୍ୟ ନମସ୍କାର ପ୍ରତି ନମସ୍କାର କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ହାତରେ ବା କାନ୍ଧରେ ହାତ ଥୋଇ ଦ୍ରୌପଦୀ ମୁର୍ମୁ କିଛି କଥା ମଧ୍ୟ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏକଥା ତ ସ୍ପଷ୍ଟ ସତ କି ଯେତେବେଳେ ରାଷ୍ଟ୍ରପତି ଆଉ ନବୀନ ପଟ୍ଟନାୟକ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ରାକ୍ଷୀ ବାନ୍ଧିଛନ୍ତି ମଧ୍ୟ, ଏ କଥା କାହାକୁ ମଧ୍ୟ ଅଛପା ନାହିଁ। କାରଣ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର କୁହାଯାଉଛି, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ମଧ୍ୟ ଏନ୍ଡିଏ ଘୋଷଣା କଲା, ସେତେବେଳେ ମଧ୍ୟ ସେ ତାଙ୍କର ଭଉଣୀ ପାଇଁ ମଧ୍ୟ ଗୋଟେ ଭାଇର ହିସାବରେ ମଧ୍ୟ ଋଣ ସୁଝିଲେ, ନିଜେ ମଧ୍ୟ ସାମ୍ନାକୁ ଆସିଲେ, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମଧ୍ୟ ଭୋଟ ମାଗିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜନୀତିର ଯେତେବେଳେ ଏଇ ଦୁଇ ଚେହେରାଙ୍କ କଥା ଆମେ କହୁଛେ, ଧର୍ମେନ୍ଦ୍ର ପ୍ରଧାନ ଆଉ ନବୀନ ପଟ୍ଟନାୟକଙ୍କ ଫଟୋ, ଅନେକ କିଛି ମଧ୍ୟ ଦେଖିବେ ଅତ୍ୟନ୍ତ କାଜୁଆଲ ମୋମେଣ୍ଟରେ ମଧ୍ୟ ଥିଲେ, ଆଲୋଚନା କରୁଥିଲେ, ହସ ହସ ମୁହଁରେ ଉଭୟ ମଧ୍ୟ କଥା ହେଉଥିଲେ। ତେଣୁ କ'ଣ କଥା ହୋଇଥିଲେ ନବୀନ ଆଉ ଧର୍ମେନ୍ଦ୍ର, ଏକଥା ସମସ୍ତଙ୍କ ମନରେ ମଧ୍ୟ ଆସିଥିବ। ଆମେ ଏକଥା ମଧ୍ୟ ଆପଣଙ୍କୁ କହିବୁ ଯେ କ'ଣ କଥା ହେଉଥିଲେ। ଏକଥା ଜଣେ ବିଧାୟକ ମଧ୍ୟ ତାଙ୍କ ପଛରେ ଠିଆ ହେଇଥିଲେ, ସେ କଥା ମଧ୍ୟ ଆଜି କହୁ କହୁ ମଧ୍ୟ କହିଛନ୍ତି, ସେ କଥା ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଏ ଫଟୋକୁ ଆପଣ ଯଦି ଦେଖିବେ, ଯଦି ବିଶ୍ଳେଷଣ କରିବେ, ଗୋଟେ ରାଜନୀତିର ଯେଉଁ ଶାଳୀନତା କୁହାଯାଏ, ରାଜନୀତିର ଯେଉଁ ସୌଜନ୍ୟତା କୁହାଯାଏ, ଯେଉଁ ବ୍ୟୁଟି ଅଫ୍ ଡେମୋକ୍ରାସି ବୋଲି କୁହାଯାଏ, ଏ ଫଟୋ ସବୁକୁ ମଧ୍ୟ ଦର୍ଶାଉଛି। ଅର୍ଥାତ୍ ଏ ଫଟୋ ଅନେକ କିଛି କଥା ମଧ୍ୟ କହୁଛି ଯେ ରାଜନୀତିରେ ଯେ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି, ଅନ୍ୟ ଅନ୍ୟକୁ ପରସ୍ପରକୁ ମଧ୍ୟ ଆରୋପ ପ୍ରତ୍ୟାରୋପ କରନ୍ତି। ନବୀନ ପଟ୍ଟନାୟକ ଆଉ ଧର୍ମେନ୍ଦ୍ର ପ୍ରଧାନ ଇଏ ରାଜ୍ୟ ରାଜନୀତିରେ ଦୁଇ ବଡ଼ ଚେହେରା। ଧର୍ମେନ୍ଦ୍ର ପ୍ରଧାନ ଦେଖିବେ ଅନେକ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ସମାଲୋଚନା କରିଛନ୍ତି, ପ୍ରସଙ୍ଗ ଭିତ୍ତିକ ସମାଲୋଚନା କରିଛନ୍ତି, ଅନେକ ଗୁଡ଼ିଏ ତାଙ୍କ ଶାସନର କିଛି କଥାକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ଅନେକ ସମୟରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସମାଲୋଚନା କରିବାର ନଜିର ରହିଛି। କିନ୍ତୁ ଯେତେବେଳେ ଉଭୟ ଏଇ ନେତା ଯେତେବେଳେ ଭେଟଘାଟ ହେଉଛି ଉଭୟଙ୍କ ମଧ୍ୟରେ, ତେଣୁ ସେ ସମୟରେ ଗୋଟେ ବ୍ୟକ୍ତିଗତ ଭାବେ କିଭଳି ସମ୍ପର୍କ ରହିବା ଆବଶ୍ୟକ, ଗୋଟେ ଶାଳୀନତା ରହିବା ଆବଶ୍ୟକ, ରାଜନୀତିର ଉର୍ଦ୍ଧ୍ୱରେ ରହି କିଭଳି ଗୋଟେ ସମ୍ପର୍କ ରଖିବା ଆବଶ୍ୟକ, ହୁଏତ ଏ ନେତାଙ୍କଠୁ ମଧ୍ୟ ଶିଖିବେ। ପୂର୍ବରୁ ଏମିତି ଅନେକ ନଜିର ରହିଛି। କୁହାଯାଇପାରିବ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭେଟିଥିଲେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା, ଯାଇ ନବୀନ ନିବାସରେ ମଧ୍ୟ ଭେଟିଲେ, ରାଜ୍ୟପାଳ ମଧ୍ୟ ଯାଇଥିଲେ, ଅନେକ ନେତା ମଧ୍ୟ ନବୀନଙ୍କୁ ମଧ୍ୟ ତାଙ୍କ ସୁସ୍ଥ ଆରୋଗ୍ୟ ମଧ୍ୟ କାମନା କଲେ ତାଙ୍କ ଅସୁସ୍ଥତା ସମୟରେ। ଏବଂ କିନ୍ତୁ ଏଇ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକ ଏଇ ଯେଉଁ ଗତକାଲିର ଏଇ ଫଟୋ, ଏ ବେଶ ବର୍ତ୍ତମାନ ମଧ୍ୟ ଟ୍ରେଣ୍ଡ କରୁଛି। ବିଶେଷ କରି ଯେ ଏଇ ଗୋଟିଏ ଘଟଣା ନୁହେଁ, ଆପଣ ଦେଖିବେ ପୂର୍ବରୁ ଯେତେବେଳେ ପୁରୀରେ ରଥଯାତ୍ରା ସମୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେ ସମୟରେ ପ୍ରଥମ ରଥଯାତ୍ରା ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସିଥିଲେ, ମଞ୍ଚ ଉପରେ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ପ୍ରତିବର୍ଷ ପରି ନବୀନ ପଟ୍ଟନାୟକ ମଧ୍ୟ ରଥଯାତ୍ରା ଦେଖିବାକୁ ଯାଆନ୍ତି, ଆଉ ନବୀନ ପଟ୍ଟନାୟକ ମଧ୍ୟ ରଥଯାତ୍ରା ଦେଖିବାକୁ ଯାଇଥିଲେ। ଆଉ ସେ ସମୟରେ ରାଷ୍ଟ୍ରପତିଙ୍କୁ ଦେଖିଥିଲେ, ମଞ୍ଚ ତଳକୁ ଯାଇ ମଞ୍ଚ ତଳୁ ମଧ୍ୟ ନମସ୍କାର ପକାଇଥିଲେ, ଆଉ ରାଷ୍ଟ୍ରପତି ମଧ୍ୟ ପ୍ରତି ନମସ୍କାର କଲେ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଏ ଚିତ୍ରକୁ ଦେଖିବା ପରେ ଅଚାନକ ମଧ୍ୟ ମଞ୍ଚ ତଳକୁ ଆସିଥିଲେ ଆଉ ନବୀନ ପଟ୍ଟନାୟକ ମଧ୍ୟ ପାଛୋଟି ନେଇଥିଲେ ମଞ୍ଚ ଉପରକୁ ଆଉ ଚେୟାର ମଧ୍ୟ ପ୍ରଦାନ କରିଥିଲେ। ଇଏ ଅତ୍ୟନ୍ତ ସେ ସମୟରେ ବେଶ ଚର୍ଚ୍ଚା ଥିଲା ଯେ ଗୋଟେ ରାଜନୀତିରେ ଇଏ ଗୋଟେ ଭଲ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କେବଳ ଏଇ ଗୋଟେ ଘଟଣା ନୁହେଁ, ଆପଣଙ୍କୁ ଆଉ କିଛି ମଧ୍ୟ ଉଦାହରଣ ଦେବୁ। ପ୍ରଥମ ସରକାର ଯେତେବେଳେ ଶପଥ ଗ୍ରହଣ ସମାରୋହ ଥିଲା, ମଞ୍ଚରେ ସମସ୍ତେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଥିଲେ, ରାଜନାଥ ସିଂ ମଧ୍ୟ ଥିଲେ, ନୀତିନ ଗଡ଼କରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ମଧ୍ୟ ଶପଥ ନେଲେ। ଆଉ ସେ ମଞ୍ଚକୁ, ସେ ଶପଥ ଗ୍ରହଣ ସମାରୋହକୁ ମଧ୍ୟ ନବୀନ ପଟ୍ଟନାୟକ ଇନଭାଇଟ୍ କରାଯାଇଥିଲା। ଆଉ ନବୀନ ପଟ୍ଟନାୟକ ଯେତେବେଳେ ମଞ୍ଚ ଉପରେ ଠିଆ ହୋଇଥିଲେ, ସମସ୍ତ ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟଙ୍କ ନାଁ ଘୋଷଣା ହେଲା, ସମସ୍ତେ ହଠାତ୍ ଠିଆ ହୋଇପଡ଼ିଥିଲେ ଆଉ ନବୀନଙ୍କୁ ମଧ୍ୟ ରେସ୍ପେକ୍ଟ ଦେଇଥିଲେ। ଆଉ ସେ ରେସ୍ପେକ୍ଟ ମଧ୍ୟ ସମସ୍ତେ ମଧ୍ୟ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଅତ୍ୟନ୍ତ ଖୋଲମ ଖୋଲା କଥା ହେବା, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବା, ସେ ଚିତ୍ର ଯିଏ ଦେଖିଥିବ ଜାଣିଥିବ କି ଗୋଟେ ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ ହେଲେ ବି ବ୍ୟକ୍ତିଗତ ସମ୍ପର୍କ କ'ଣ? ନବୀନ ପଟ୍ଟନାୟକଙ୍କ ପ୍ରତି ସେ ଯେଉଁ ଦେଖିବେ ଯେଉଁ ସମ୍ମାନ ଯେଉଁ କୁହାଯାଏ ଯେ ଗୋଟେ ଏବେ ବି ନବୀନ ପଟ୍ଟନାୟକ ସମସ୍ତଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଏକଥା ମଧ୍ୟ କୁହାଯାଇପାରିବ। ସମସ୍ତେ ଦେଖିବେ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଦେଖିବେ ତାଙ୍କ ଯେଉଁ ସମ୍ମାନ ମଧ୍ୟ ସେ କଥା ବାରି ହୋଇପଡ଼ୁଥିଲା। କିନ୍ତୁ ଏହାର ଭିତରେ ଆମେ ଗତକାଲି ଯେଉଁ ଫଟୋ କଥା କହୁଛି, ନବୀନ ଧର୍ମେନ୍ଦ୍ର କ'ଣ କଥା ହେଲେ, ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ଯେ କ'ଣ କଥା ହେଲେ, ଯେ ତ ଏ ଫଟୋରୁ କ'ଣ ସମସ୍ତେ ଜାଣିପାରୁଥିବେ ଯେ କ'ଣ କଥା ହେଲେ, କାରଣ ଆମେ ମଧ୍ୟ ପାଖରେ ଥିଲୁ କିନ୍ତୁ ଫଟୋକୁ ଯେ ଅତି ନିକଟରୁ ନଥିଲୁ ଯେ କ'ଣ କଥା ହେଉଥିଲେ ଆମେ ଜାଣିପାରୁଥିଲୁ। କିନ୍ତୁ ଆଜି କଥା କଥା ଆଲୋଚନା ସମୟରେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ସେ ମଧ୍ୟ ଠିକ୍ ଏଇ ଦୁଇ ନେତାଙ୍କର ପଛରେ ଠିଆ ହୋଇଥିଲେ, କାରଣ ଫଟୋ ସେସନ୍ ଚାଲିଥିଲା। ଆଉ ସେ ମଧ୍ୟ ଶୁଣୁଥିଲେ ଏଇ ଦୁଇ ନେତାଙ୍କ ଭିତରେ ବାର୍ତ୍ତାଳାପ କ'ଣ ଥିଲା। ଆଉ ଆଜି କଥା କଥାରେ ମଧ୍ୟ ସେ କହିଦେଇଛନ୍ତି ଯେ ଆଲୋଚନା କ'ଣ ଥିଲା। ଯେ ଆପଣ ନଜର ପକାନ୍ତୁ ପ୍ରଥମେ ଏ ସନ୍ତୋଷ ଖଟୁଆ କ'ଣ କହୁଛନ୍ତି, ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛନ୍ତି, ପ୍ରଥମେ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
ସେ ପଚାରିଲେ କୁଆଡ଼େ କ'ଣ ଆ ପୂର୍ବରୁ କ'ଣ କାର୍ଯ୍ୟକ୍ରମ ଥିଲା, ସେ କହୁଥାନ୍ତି ଯେ ମୁଁ ବିହାର ଯାଇଥିଲି, ଏଠି ଯାଇଥିଲି, ତାଙ୍କ ସ୍ୱାସ୍ଥ୍ୟ କଥା ପଚାରୁଥାନ୍ତି, କେମିତି କ'ଣ ଅଛନ୍ତି, ଏ କରୁଛନ୍ତି ସେ କରୁଛନ୍ତି, କଥା ହେଉଥିଲେ। ଅଳ୍ପ ମିନିଟ୍ 2 ମିନିଟ୍ କଥା ହେଲା, କିନ୍ତୁ ଆମେ ବହୁତ ଖୁସି ହେଲୁ। ତାଙ୍କର ବିଧାୟକମାନେ ମଧ୍ୟ ତାଙ୍କ ପଛପଟେ ରହିକି ଫଟୋ ପୋଷ୍ଟ ଦେଉଥିଲେ, ସେମାନେ ମଧ୍ୟ ଖୁସି ଥିଲେ ଯେ ଜଣେ ଓଡ଼ିଆ ପୁଅ ଯାଇକି ବିହାର ଭଳିଆ ମାଟିରେ ଯାଇକି ଏ ପ୍ରକାର ଭାବରେ ଆଶାତୀତ ସଫଳତା ହାସଲ କରିକି ଆସିଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ୍ ଜଣାଇବା କଥା। ସେଥିପାଇଁ ସମସ୍ତେ ଖୁସି ଥିଲେ। ଅନ୍ୟ ତାଙ୍କର ବିଧାୟକମାନେ ବି ମଧ୍ୟ ଯେଉଁମାନେ ଥିଲେ ସେମାନେ ବି ତାଙ୍କ ସହିତ ବହୁତ ଖୁସି ମିଜାଜରେ ସେମାନେ ଆଳାପ ଆଲୋଚନା କରିଥିଲେ। ଏଇଟା ଗୋଟେ ଶିଷ୍ଟାଚାର, ଏଇଟା ଗୋଟେ ସବୁବେଳେ ଆପଣ ଯଦି ପଲିଟିକ୍ସ କରିବେ ତାହେଲେ ତ you can't leave, ରାଜନୀତି ସବୁବେଳେ ତ କରିହେବନି ନା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଏ ଥିଲେ ନୀଳଗିରି ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ସନ୍ତୋଷ ଖଟୁଆ। ଅର୍ଥାତ୍ ଯେତେବେଳେ ଫଟୋ ସେସନ୍ ଚାଲିଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନବୀନ ପଟ୍ଟନାୟକ ଭିତରେ ଯେଉଁ କିଛି ବାର୍ତ୍ତାଳାପ ହେଉଥିଲା, ଯେଉଁ ଫଟୋ ମଧ୍ୟ ଆମେ ଦେଖାଉଛୁ, ଆଉ ସେ ପଛରେ ମଧ୍ୟ ଠିଆ ହେଇଥିଲେ, ଶୁଣୁଥିଲେ। ଅର୍ଥାତ୍ ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରୁଥିଲେ ଯେ ୟା ପୂର୍ବରୁ ଆପଣ କେଉଁଠି ଥିଲେ, ୟା ପୂର୍ବରୁ ଆସାଇନମେଣ୍ଟ ଆପଣଙ୍କର କ'ଣ ଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଛନ୍ତି ବିହାର ଦାୟିତ୍ୱରେ ଥିଲେ, କାରଣ ବିହାର ନିର୍ବାଚନ ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ଆଉ ସେ ଦାୟିତ୍ୱ ସମ୍ପାଦନ କରିଥିଲେ। ଗୋଟେ ବଡ଼ ସଫଳତା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ମଧ୍ୟ ଦେଲେ। ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ମଧ୍ୟ ସେଠି ସରକାର ଗଢ଼ିଲା, ଆଉ ସେଥିରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କାରଣ ପୂର୍ବରୁ ଅନେକ ରାଜ୍ୟରେ ଦାୟିତ୍ୱ ନେଇ ମଧ୍ୟ ସଫଳ ହୋଇଥିଲେ। ଆଉ ପୁନର୍ବାର ଦଳ ତାଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି ଜଣେ ଚେହେରାକୁ ବିହାର ପରି ବଡ଼ ନିର୍ବାଚନରେ ଭରସା କରିଥିଲା, ଆଉ ସେ ମଧ୍ୟ ନିର୍ବାଚନ ପ୍ରଭାରୀ ଭାବେ ମଧ୍ୟ ସେ ଠିକ୍ ଭାବେ ତାଙ୍କ ଦାୟିତ୍ୱ ସମ୍ପାଦନ କଲେ, ଆଉ ଭାରତୀୟ ଜନତା ପାର୍ଟିକୁ ସେଠି ମଧ୍ୟ ବା ଏନ୍ଡିଏକୁ ମଧ୍ୟ ଗୋଟେ ବଡ଼ ବିଜୟ ଦେଲେ। ଆଉ ସେ ବଡ଼ ବିଜୟରେ କୁହାଯାଉଛି ଯେଉଁ ଭାର ନେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ମଧ୍ୟ ବିଶ୍ୱାସ ମଧ୍ୟ ବଢ଼ିଛି ଭାରତୀୟ ଜନତା ପାର୍ଟିର। ଆଉ ଦେଖିବେ ସେହି ସମୟରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଚାରୁଥିଲେ କି ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିଛି, ଆଉ ନବୀନ ପଟ୍ଟନାୟକ ମଧ୍ୟ କହୁଥିଲେ ଭଲ ଅଛି ବୋଲି। ଏଇଭଳି ଭାବେ କିଛି ବାର୍ତ୍ତାଳାପ ଯାହାକୁ ମଧ୍ୟ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ଶୁଣିଥିଲେ, ଯାହା ମଧ୍ୟ କହୁଥିଲେ। କିନ୍ତୁ ଏକଥା ସ୍ପଷ୍ଟ କି ଆଉ କିଛି ମଧ୍ୟ କଥା ହୋଇଥିବ ଯାହା କିଛି ସେ ଶୁଣି ନଥିବେ କିମ୍ବା କହିବାକୁ ଚାହୁଁନଥିବେ। କିନ୍ତୁ ଏଇ ଯେଉଁ ଉଭୟ ନେତାଙ୍କ ଭିତରେ ଗତକାଲି ଯେଉଁ ଟ୍ରେଣ୍ଡ ହେଉଥିଲା, ଯେଉଁ ଫଟୋ କି କ'ଣ ହେଲା ଆଲୋଚନା, ତାହା ଯେଉଁ କିଛି ସସ୍ପେନ୍ସ ରହିଥିଲା, ହୁଏତ ସସ୍ପେନ୍ସ ଉପରୁ ପରଦା ଉଠିଛି ଯେ ନେତା ଆଲୋଚନା କରୁଛନ୍ତି ଯେତେବେଳେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ବ୍ୟକ୍ତିଗତ ସମ୍ପର୍କ, ଯେଉଁ ବ୍ୟକ୍ତିଗତ କିଛି ମଧ୍ୟ ସମସ୍ୟା ରହିଛି ତାକୁ ମଧ୍ୟ ସେମାନେ ଉଭୟ ଉଭୟଙ୍କ ଭିତରେ ସେୟାର କରୁଛନ୍ତି। କାରଣ ଏଭଳି ଚିତ୍ର ସମସ୍ତଙ୍କ ନଜରକୁ ଆସେ ନାହିଁ। କାରଣ ଗତକାଲି ଏଭଳି ଯେଉଁ ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, ଏ ଫଟୋଟି ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡ କଲା, ସବୁ ସମସ୍ତଙ୍କ ପେଜ୍ରେ ମଧ୍ୟ ଏ ଫଟୋ ମଧ୍ୟ ଦେଖିବାକୁ ମିଳିଲା। ତାକୁ ନେଇ ଗୋଟେ ସମସ୍ତଙ୍କ ମନରେ ଉତ୍ସୁକତା ଥିଲା ଯେ ବାସ୍ତବିକ ଆଲୋଚନା କ'ଣ ଚାଲିଛି। ହସ ହସ ମୁହଁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ପଚାରୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ତାକୁ ମଧ୍ୟ ତାଙ୍କ ହାବଭାବରୁ ଜଣାପଡ଼ୁଛି କିଛି ମଧ୍ୟ କହୁଛନ୍ତି, ଅତ୍ୟନ୍ତ ଗମ୍ଭୀରତା ସହକାରେ କହୁଛନ୍ତି। ଅର୍ଥାତ୍ ଦୁଇ ତିନିଟି ଫଟୋ ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁଥିଲା। କାରଣ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ସମସ୍ତଙ୍କର ଗୋଟେ ଦେଖିବେ ଇମୋସନ୍, କିଛି ଲୋକମାନଙ୍କର ଇମୋସନ୍ ମଧ୍ୟ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଓଡ଼ିଆ ପୁଅ, କେନ୍ଦ୍ରରେ ମଧ୍ୟ 2014ରୁ ଲଗାତାର ଭାବେ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ବିଭିନ୍ନ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି, ସଫଳତାର ସହ ମଧ୍ୟ ନିଜ ବିଭାଗରେ ଅନେକ ସଂସ୍କାର ମଧ୍ୟ ଆଣିଛନ୍ତି। କିନ୍ତୁ ୟାର ଭିତରେ ଯେତେବେଳେ ଦୁଇ ନେତାଙ୍କ ଭିତରେ ଆଲୋଚନା ହେଉଛି, ତାକୁ ସାଧାରଣ ଲୋକଙ୍କ ନଜର ମଧ୍ୟ ରହିବା ସ୍ୱାଭାବିକ। କ'ଣ ଆଲୋଚନା ହେଉଛି ତାହା ମଧ୍ୟ ସମସ୍ତେ ଜାଣିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିବା ସ୍ୱାଭାବିକ। କିନ୍ତୁ ୟାର ଭିତରେ ଯେଉଁ କିଛି ଆମେ ଘଟଣାକ୍ରମ କହିଲେ, ସେ ଘଟଣାକ୍ରମ ସହିତ ଯଦି ଏହି ଫଟୋକୁ ଯୋଡ଼ାଯାଏ ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ରାଜନୀତିରୁ ବେଶ ଉର୍ଦ୍ଧ୍ୱରେ ରହି ଏ ଦୁଇ ନେତା ମଧ୍ୟ ସମସ୍ତଙ୍କୁ ଶିଖାଇଛନ୍ତି କି ରାଜନୀତିରେ ଶାଳୀନତା କିଭଳି ରହିବା ଆବଶ୍ୟକ, ରାଜନୀତି ଯାହା ଚିର ପ୍ରତିଦ୍ୱନ୍ଦ୍ୱୀ ହେଲେ ମଧ୍ୟ କିଭଳି ଗୋଟେ ସୌଜନ୍ୟତା ରହିବା ଆବଶ୍ୟକ, ବ୍ୟକ୍ତିଗତ ସ୍ତରରେ କିଭଳି ସମ୍ପର୍କ ରହିବା ଆବଶ୍ୟକ। ହୁଏତ ଯେଉଁମାନେ ଦେଖିବେ ତୃଣମୂଳ ସ୍ତରରେ ଯେଉଁ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁ ହିଂସାତ୍ମକ ଆଚରଣ କରୁଛନ୍ତି, ଅନେକ ସମୟରେ ଦେଖିବେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏଭଳି ନେତାଙ୍କଠାରୁ ମଧ୍ୟ ଶିଖିବା ଦରକାର। ଆଉ ଏ ନେତାଙ୍କର ଏଇଭଳି ଆଚରଣକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି।
ଉଭୟ ଭାରତୀୟ ଜନତା ପାର୍ଟିର ବିଧାୟକ, ବିଜୁ ଜନତା ଦଳ ବିଧାୟକ ଧ୍ରୁବ ସାହୁ ମଧ୍ୟ କହିଲେ ଗୋଟେ ରାଜନୀତିର ଶାଳୀନତା, ଦୁଇ ନେତାଙ୍କ ଭିତରେ ଆଚରଣ ବେଶ ପ୍ରଭାବିତ କରିଛି ସେମାନଙ୍କୁ। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକୁ ଅତ୍ୟନ୍ତ ଶାଳୀନତାର ସହକାରେ ବିଚାର କରୁଛନ୍ତି, ଅତ୍ୟନ୍ତ ଗୁରୁତ୍ୱ ସହକାରେ। କିଭଳି ଦୁଇ ଜଣ ଏତେ ବଡ଼ ଚେହେରା ହେଲେ ବି ରାଜ୍ୟ ଭାରତୀୟ ଜନତା ପାର୍ଟିର ଚେହେରା, ଅନ୍ୟପଟେ ବିଜୁ ଜନତା ଦଳର ସୁପ୍ରିମୋ, ସେ କେନ୍ଦ୍ରରେ ମଧ୍ୟ ଦାୟିତ୍ୱ ସମ୍ଭାଳୁଛନ୍ତି, ବିଭିନ୍ନ ରାଜ୍ୟର ଦାୟିତ୍ୱ ସମ୍ଭାଳି ସଫଳତା ଦେଇଛନ୍ତି ଦଳକୁ। ଏଭଳି ଦୁଇ ଚେହେରାଙ୍କ ଭିତରେ ଏ ଯେଉଁ ଆଲୋଚନା, ଏ ଯେଉଁ ଫଟୋ, ଏ ଯେଉଁ ଦେଖିବା କଥା କହିବା ଶୈଳୀ, ଏ ତମାମ କଥାକୁ ଦେଖିଲେ ସବୁଆଡ଼ୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ରାଜନୀତିରେ ହିଁ ଏଭଳି କିଛି ଶାଳୀନତା ରହିବା ଆବଶ୍ୟକ, ସେ କଥା ମଧ୍ୟ ସମସ୍ତେ ଏଇ ଦୁଇ ନେତାଙ୍କଠୁ ମଧ୍ୟ ଶିଖିବା ଆବଶ୍ୟକ, ଏକଥା ମଧ୍ୟ ମତବ୍ୟକ୍ତ କରୁଛନ୍ତି ରାଜନୈତିକ ସମୀକ୍ଷକ। ଦର୍ଶକ ବନ୍ଧୁ, ଆମେ ଏକଥା ଏଇଥିପାଇଁ କହୁଥିଲୁ, ଯେତେବେଳେ ଗୋଟେ କୁହାଯାଉଛି ରାଜ୍ୟ ରାଜନୀତିର ଦୃଶ୍ୟପଟ ବଦଳୁଛି, ରାଜ୍ୟ ରାଜନୀତିରେ ଅନେକ ସମୟରେ ଦେଖିବାକୁ ମିଳୁଛି ଆରୋପ ପ୍ରତ୍ୟାରୋପ, ପ୍ରତିଦ୍ୱନ୍ଦ୍ୱୀ ଉଭୟ ଉଭୟଙ୍କ ଭିତରେ ଗୋଟେ ବଡ଼ ଲଢ଼େଇ ମଧ୍ୟ ଦେଖିବାକୁ ମିଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। କିନ୍ତୁ ସବୁ ପରେ ମଧ୍ୟ ଯେତେବେଳେ ଦୁଇ ବଡ଼ ଚେହେରା ସାମ୍ନାସାମ୍ନି ହେଉଛନ୍ତି, ଦୁଇ ବଡ଼ ନେତା ଯେତେବେଳେ ସାମ୍ନାସାମ୍ନି ହେଉଛନ୍ତି, କିଭଳି ତାଙ୍କର ଭାବଭଙ୍ଗୀ ରହୁଛି, କିଭଳି ତାଙ୍କର ହାବଭାବ ରହୁଛି, ତା ମଧ୍ୟ ସମସ୍ତେ ଅନୁସରଣ କରିବାର ଆବଶ୍ୟକ ରହିଛି।